ଇଏ ଗୋଟେ ଝିଅକୁ ଭଲ ପାଉଥିଲା, ଇଏ ଭଲ ପାଉଥିଲା ବୋଲେ ଗୋଟେ ଝିଅକୁ ଲାଇନ୍ ମାରୁଥିଲା, ତା ପଛେ ପଛେ ଯିବା ଆସିବା କରୁଥିଲା, ସେଇମାନେ ହିଁ ମାରିଛନ୍ତି।
ଏଡ଼େ ଛାଡ଼ିଗଲୁ ରେ ପୁଅ, ମୋ ପୁଅକୁ ମାରିଦେଲେ, ମାରିଦେଲେ, ମତେ ମାରିଦିଅ, ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ ପ୍ରଭୁ, ମତେ ନେଇଯ ପ୍ରଭୁ।
ଯାତ୍ରା ବୁଲିଲେ, ସାଙ୍ଗ ସହିତ ଜଳଖିଆ ମଧ୍ୟ ଖାଇଲେ ଓ ଘରକୁ ଫେରିଲା ବେଳେ ଜୀବନ ହରାଇଲେ ଯୁବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁ ଖୁକୁଣ୍ଡି ଗୋଠ ନିକଟରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୁତ୍ତ। ପ୍ରେମଜନିତ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ହୋଇଥିବା ବେଳେ ମୃତ ଯୁବକ ଜଣଙ୍କ ବସୋଇ ଗାଁର ମନୋଜ ବିଶ୍ୱାଳ ବୋଲି ଜଣାପଡ଼ିଛି। ମନୋଜକୁ ଦୁର୍ବୃତ୍ତମାନେ ନୃଶଂସ ଭାବେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାର ଭରଣିଆ କି କ'ଣ, ସେ ଯେଉଁ ଅଖି ତାଙ୍କ ପୁଅ ତାଙ୍କ ଗାଡ଼ି ଚଲାଉଥିଲା ଜେସିବି, ତାକୁ ସେ ହୁଡ଼ାହୁଡ଼ି ବୋଲେ କରିଥିଲା ଚିକୁ। ଆଉ ଆମ ଗାଁରେ ସେ ଯେଉଁ ରଶ୍ମି ଭାଇ ଘର ମୁହଁରେ ସେ ଡାଇମଣ୍ଡ ମାରିକିନା ହୁଡ଼ାହୁଡ଼ି କ'ଣ କରିଥିଲା। ସେମାନେ ହେଇଥିବେ କାମ କରିଥିବେ, ସେମାନେ ମର୍ଡ଼ର କରିଥିବେ ଲୋକ ଲଗେଇକି।
ଗତକାଲି ରାତିରେ ଅଁଳାକଟା ଗାଁରେ ଯାତ୍ରା ଦେଖିବାକୁ ଯାଇଥିଲେ ମନୋଜ। ଆଜି ସକାଳୁ ଗାଁ ପାଖ ଖୁକୁଣ୍ଡି ଗୋଠ କାଜୁ ଜଙ୍ଗଲରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳର କିଛି ବାଟ ଦୂରରେ ପଡ଼ିଥିବା ମନୋଜଙ୍କ ବାଇକ୍ ସନ୍ଦେହ ବଢ଼ାଉଛି। ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ପୂର୍ବରୁ ମନୋଜଙ୍କ ଭାଇଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଥିଲା ମଗଶିର ମାସରେ ବିଲରେ ଧାନ ଜଗିଥିଲା, ବନ୍ଧରେ ମାଛ ଛାଡ଼ିଥିଲା, ମୁଇଁ କିଛି ପାଇଲିନି। ଏଇ ଥାନା ବାଲା କ'ଣ ବୁଝିଲ ଯେ ବନ୍ଧରେ ଏତେ ଯୁଡ଼େ ବନ୍ଧରେ ମାଛ ଛାଡ଼ିଲା, ହେ ପୁଅକୁ ବାଡ଼େଇଲେ, ଥାନାରେ ଏଫଆଇଆର ଦେଲି, ଥାନା ବାଲା ଟିକେ ବି ଆଇଲ। କିଏ ବାଡ଼େଇଲା ଯେ ପୁଣି ଆଉ କେମିତି ଜାଣିଲୁ? ଅନ୍ଧାର ରାତିରେ ତ ନାଇଟ୍ ବଲ ବନ୍ଦ କରିକିରି ପୁଅକୁ ଅଧେ ଯିବି ନିଆକିରି ମାରିକିରି ପକେଇଦେଲେ ଯେ ଆଜି ମଗଶିର ମାସରୁ ଆଜି ଯାକେ ପୁଅ ଘରୁ ବାହାରୁନି। ଏ ପୁଅ ଯାତ୍ରା ଦେଖି ଯାଇଥିଲା ଯେ ତାକୁ ଏଠି ମାଇଲେ ଯେ ଥାନା ବାଲା କ'ଣ ବେ ନାଗି ଏତେବେଳେ ଆଇନ? ମୁଁ ଖାଲି ପରଜଙ୍ଗ କେତେ ବାଟ ଏଇ ଯାକେ ଟଙ୍କା ଖାଇଛ ଯେ ନା କ'ଣ ବେ? ହଁ, ସେ ଟଙ୍କା ନାଞ୍ଚ ଦେଇଛି ତ ଜାଣିଥିବ ତମେ, ଯିଏ ନାଞ୍ଚ ଦେଇଛି ସିଏ ବୋଲି ପୁଣି ଆଉ କିଏ? ଯିଏ ଟଙ୍କା ଦେଇଛି ତମେ ଜାଣିଥିବ, ମୁଇଁ କେମିତି ଜାଣିବି ପୁଣି? କି ତମେ ଜାଣିଥିବ କିଏ ନାଞ୍ଚ ଦେଲା ଯେ ତମେ ଆଇଲନି। ଶତ୍ରୁ ବସେଇ ଗାଁରେ ଆମେ କାହାରି ସାଙ୍ଗେ ନୁହେଁ, ଶତ୍ରୁ କାହା ସାଙ୍ଗେ ନୁହେଁ। ଆମେ ବିଲ ବାଣ୍ଟିନୁ କି ବାରି ବାଣ୍ଟିନୁ କି କିଛି ତ ଆମର ଚୋରି ନେଇନାହାନ୍ତି କି କିଛି ତ ଆମର ନେଇନାହାନ୍ତି। ଆଉ ଶତ୍ରୁ ହବ କାହା ସାଙ୍ଗେ? ପୁଅ ତ କୁକୁଡ଼ା ଦୋକାନ ଦେଇଛି, ଦାଣ୍ଡରେ ବଇଛି, ଯାଇଥିଲା ତ ଅଁଳାକଟା ଯାତ୍ରା ଦେଖି, ଆଉ ଆମେ ଶତ୍ରୁ ହବୁ କାହା ସାଙ୍ଗେ? ଆଉ ତମେ ମାନେ ଜାଣିଛ ଯେ ଯିଏ ଟଙ୍କା ନାଞ୍ଚ ନେଇ ଦେଇଥିଲା ତମ ଠିକି ସିଏ ହିଁ ମାରି। କିଏ ନେଇ ଦେଇଥିଲା ପୁଣି ତମେ ଜାଣିବ ନା କିଏ ଜାଣିବ? କେମିତି ତମେ ଆଇଲନି ବୋଲି ଜାଣିଲି। ତମେ ଯଦି ଯେମିତି ଫୋନ୍ଟା ଗଲା ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମୁଇଁ ଆଉ ଏ କଥାଟା କିଆଁ କହିବାକୁ ଯାଇଥାଇତି କୁହ।
ପୁଅ ତ କାଲି 7ଟା 8ଟା ବେଳକୁ ଗଲା ଯାତ୍ରା ଦେଖି ଅଁଳାକଟା। ସେଠୁ ଅଁଳାକଟାରେ ସିଏ ରହିଲା 10ଟା 11ଟା ବେଳକୁ। ସେ ଫେରିଲା ବେଳକୁ ତାକୁ ମାଡ଼ ଦେଇଛନ୍ତି।
କିଏ ମାରିଛନ୍ତି କ'ଣ କେମିତି?
କିଏ ମାରିଲା ଆଜ୍ଞା ମୁଁ ଆଉ ଜାଣିନି। ପୁଅକୁ ବାଡ଼େଇ ଦେଇଛନ୍ତି, ସବୁବେଳେ ବାଡ଼େଇ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ପୂର୍ବରୁ କ'ଣ କେମିତି ଶତ୍ରୁତା କାହା ସହିତ ଥିଲା?
ଇଏ ଶତ୍ରୁତା କାହାରି ସାଥିରେ ନଥିଲା। ବଡ଼ ପୁଅକୁ ବାଡ଼େଇଥିଲେ। ଇଏ ଦିନେ ବାଟରେ ମୋ ଭାଇକି ମାରିଛନ୍ତି, ଇଏ କରିଛନ୍ତି ବୋଲି ପାଟି ଦିନେ କରିଥିଲା। ସେ ଦାଣ୍ଡରେ କାହା ସହିତ ଆଉ ମୁଁ ଜାଣିନି।
ପୂର୍ବରୁ ଯେଉଁ ପୁଅକୁ ମାଡ଼ ମାରା ହେଇଥିଲା, କିଏ ମାରିଥିଲା ମାଡ଼?
ସିଏ ତ ବଡ଼ ପୁଅକୁ ଯେତେବେଳେ ମାଡ଼ ହେଇଥିଲା ତାକୁ ବାଡ଼େଇ ଦେଲେ, ମୁଣ୍ଡରେ ବାଡ଼େଇ ଦେଲେ ଯେ ସିଏ କାହାରିକି ଆଉ ଦେଖିପାରିଲାନି। ଅନ୍ଧାର ରାତ ସେ ବିଲ ଠିକି ଯାଉଥିଲା ଶୋଇବ ବୋଲି, ଏଇ ଟାଇମ୍ରେ ସେ ବାଡ଼େଇ ଦେଇଛି। ଆଉ
କ'ଣ ଶତ୍ରୁତା ହେଇଥାଏ ବୋଲି ଭାବୁଛ?
ଏ ଗାଁରୁ ଯିଏ ହେଲେ ପିଟି ଦେଇଛନ୍ତି। ଆଉ
କାହାକୁ ପର୍ଟିକୁଲାର ସନ୍ଦେହ କରୁଛନ୍ତି ଆପଣ?
ମୁଁ କାହାକୁ ଆଉ ନାଁ କହିପାରିବି କି?
ତେବେ ଦେଖିବାକୁ ବାକି ରହିଲା କେବେ ଏହି ପରିବାରକୁ ନ୍ୟାୟ ମିଳୁଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।